ଆଜି ଓଡ଼ିଶା ପାଇବ ନୂଆ ପୋଲିସ ମୁଖିଆ। ନୂଆ ଡିଜିପି ଭାବେ ଆଜି ଦାୟିତ୍ୱ ନେବେ 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲ। ଅପରାହ୍ନରେ 4ଟାରେ ଡିଜିପିଙ୍କ କାର୍ଯ୍ୟାଳୟରେ ଦାୟିତ୍ୱ ନେବେ ସୁନୀଲ ବଂଶଲ। କେନ୍ଦ୍ରୀୟ ଡେପୁଟେସନରେ ଗୁରୁତ୍ୱପୂର୍ଣ୍ଣ ଗୋଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଛନ୍ତି ବଂଶଲ। ଏହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେ ପୂର୍ବରୁ ସଫଳତାର ସହିତ କାମ କରିଛନ୍ତି। ଅଭିଜ୍ଞତାକୁ ପାଥେୟ କରି ଅପରାଧ ଦମନରେ ଓଡ଼ିଶା ପୋଲିସକୁ ଆଗକୁ ନେବେ ବୋଲି ବଂଶଲ କହିଛନ୍ତି। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପେଶ, ନୂଆ ଡିଜିପି ଆଜି ଓଡ଼ିଶା ପାଇବ ସୁନୀଲ ବଂଶଲ, ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ ଅପରାହ୍ନରେ। କ'ଣ ସୂଚନା ଅଛି, କେତେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ?
ନା, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଜଣେ ବରିଷ୍ଠ ଆଇପିଏସ୍ ଅଫିସର ଏବଂ ସେ କେନ୍ଦ୍ରୀୟ ଗୁଇନ୍ଦା ବିଭାଗରେ ବର୍ତ୍ତମାନ ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ଆଜି ଅପରାହ୍ନ 4ଟା ବେଳେ ବିଦାୟୀ ଡିଜି ଅଭୟଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ବିଧିବଦ୍ଧ ଭାବରେ ଯାହା ନୀତି ନିୟମ ରହିଛି, ଜଣେ ଡିଜିଙ୍କର ଦାୟିତ୍ୱ ଗ୍ରହଣ କରିବା ସମୟରେ ଯେଉଁ କାଗଜପତ୍ରରେ ସିଗ୍ନେଚରଠୁ ଆରମ୍ଭ କରି ତାଙ୍କୁ ଯେଉଁପରି ଭାବରେ ବିଦାୟୀ ଡିଜିଙ୍କୁ ସମ୍ମାନ ଏବଂ ଯିଏ ନୂତନ ଡିଜି ତାଙ୍କୁ ଯେଉଁପରି ଭାବରେ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ସମ୍ମାନ ପ୍ରଦାନ କରାଯାଏ, ସେଭଳି ସମ୍ମାନ ପ୍ରଦାନ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଯାହା ଆପଣ କହୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଆଗାମୀ ନିର୍ବାଚନ ମଧ୍ୟ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିରୁ ଆରମ୍ଭ କରି ବରିଷ୍ଠ ନାଗରିକମାନଙ୍କର, ନାରୀମାନଙ୍କର ସୁରକ୍ଷା, ଅପରାଧ ଦମନ, ଇଣ୍ଟେଲିଜେନ୍ସକୁ ଅଧିକରୁ ଅଧିକ ସୁଦୃଢ଼ୀକରଣ, ପୋଲିସ ବିଭାଗରେ ଥିବା ଦୁର୍ନୀତିକୁ ମୂଳୋତ୍ପାଟନ କରିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସାଇବର ଅପରାଧକୁ ରୋକିବା, ଏ ସମସ୍ତ କଥା ସେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ଏବଂ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସାମ୍ନାକୁ ଆସୁଛି ଇଲେକ୍ସନ, ତାକୁ କିପରି ଭାବରେ ଅବାଧ, ନିରପେକ୍ଷ ଏବଂ ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ ସମ୍ପାଦନ କରିବେ, ତାହା ବଂଶଲଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଆମେମାନେ ସମସ୍ତେ ମଧ୍ୟ ଦେଖିବାକୁ ବାକି ରହିଲା ଯେ କିପରି ଭାବରେ ନୂତନ ଡିଜି ତାଙ୍କର କାର୍ଯ୍ୟଭାରକୁ ସମ୍ଭାଳୁଛନ୍ତି ଏବଂ କିପରି ଭାବରେ ରାଜ୍ୟର ପୋଲିସ ମୁଖିଆ ତାଙ୍କର ଇଏ ପୋଲିସ ବିଭାଗରେ ଯାହା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ସଫଳତାର ସହିତ ପୋଲିସ ବିଭାଗ କାମ କରିଚାଲିଛି, ତାହାକୁ କିପରି ଭାବରେ ଆଗକୁ ନେଉଛନ୍ତି।
ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ଦୀପେଶ ମହାପାତ୍ର ଥିଲେ, ସୂଚନା ଦେଉଥିଲେ କି ରାଜ୍ୟ ଆଜି ନୂଆ ପୋଲିସ ମୁଖିଆ ପାଇବେ, ନୂଆ ଡିଜିପି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିବେ ସୁନୀଲ ବଂଶଲ। ଅପରାହ୍ନରେ ସେ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ।